ଆଜି ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ଛତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଯିଏକି ଭାରତ ସରକାରଙ୍କ 100 ଦିନିଆ ଟିବି ମୁକ୍ତ ଭାରତ ଅଭିଯାନକୁ ସାକାର କରିବା ଦିଗରେ ଡାକ୍ତର ସ୍ୱାଧୀନ ରଥଙ୍କର ଅବଦାନ ବହୁତ ରହିଛି। ତ ମୁଁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ସାର୍, ନମସ୍କାର। ସାର୍, ଆଜି ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଯକ୍ଷ୍ମା ରୋଗ କ'ଣ, ରାଜଯକ୍ଷ୍ମା କ'ଣ, ତାର ଟ୍ରିଟମେଣ୍ଟ କେମିତି ହୁଏ? ତ ସିଧାସଳଖ ଆମେ ପରିଚୟ ନେଇଯିବା ସାର୍ଙ୍କଠୁ।
ମୁଁ ଡକ୍ଟର ସ୍ୱାଧୀନ ରଥ। ମୁଁ ଛତ୍ରପୁର ବ୍ଲକର ଆମର ମୁନ୍ସିପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ସୁପରିଟେଣ୍ଡେଣ୍ଟ କାର୍ଯ୍ୟରତ ଅଛି। ଯକ୍ଷ୍ମା ରୋଗ ଗୋଟେ ବାୟୁଜନିତ ରୋଗ। ଏଇଟା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ଯେଉଁ ଟିବି ବୋଲି ଆମେ ତାକୁ କୁହେ, ଇଂଲିଶରେ ଟିବି ବୋଲି କହୁଛେ, ରାଜଯକ୍ଷ୍ମା, ଯକ୍ଷ୍ମା ରୋଗ ଗୋଟେ ବାୟୁଜନିତ ରୋଗ। ଏଇ ଯକ୍ଷ୍ମା ରୋଗ ଅନ୍ୟ ରୋଗ ଭିତରେ ଫରକ ଏଇଆ, ଯକ୍ଷ୍ମାରେ ଅଧିକ ଦିନ ଧରି କାଶ ରୁହେ ଏବଂ ଏହା ଆମର ଯେଉଁ ଭଲନେରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ଯେମିତିକି ବୟସ୍କାଧିକ ଲୋକ ହେଲା, ଯାହା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ରୋଗ ଅଛି, ଆଉ ତାଙ୍କର ବୟସ ଅଧିକା ହେଲା, କିମ୍ବା ସେମାନେ କୌଣସି ମାଦକ ଦ୍ରବ୍ୟରେ ଅଭ୍ୟସ୍ତ ଅଛନ୍ତି, ଯେମିତିକି ମଦ, ବିଡ଼ି, ଗୁଟକା କିମ୍ବା ଧୂମ୍ରପାନ ଜାତୀୟ ଯେକୌଣସି ଦ୍ରବ୍ୟ ଅଭ୍ୟସ୍ତ ଅଛନ୍ତି, ତାଙ୍କ ପାଖରେ ଏ ରୋଗ ହୁଏ ଏବଂ ଏହା ବର୍ତ୍ତମାନ ବହୁତ ପରିମାଣରେ ବ୍ୟାପ୍ତ ହୋଇଯାଇଥିଲା। ତାକୁ ସେ ଦ୍ୱାରା ବହୁତ ମୃତ୍ୟୁ ହେଲା। ତେଣୁ ସରକାର ତା ଉପରେ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାରତବର୍ଷରୁ ମୁକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ସାର୍, ଆମେ କେମିତି ଜାଣିବା ସାଧାରଣ ଯକ୍ଷ୍ମା ଓ ଆଉ ଗୋଟେ ହେଉଛି ଯକ୍ଷ୍ମା ଭିତରେ ଫରକ କ'ଣ ରହିଛି?
ସାଧାରଣ କାଶ।
କାଶ।
କାଶ ଯାହା ରୁହେ, ସାଧାରଣ କାଶରେ ୟୁଜୁଆଲି ୱେଟ୍ ଲସ୍ କିମ୍ବା ଅନ୍ୟ କୌଣସି ଯେମିତିକି ଜ୍ୱର ଆସିବା, ୱେଟ୍ ଲସ୍ ହେବା କିମ୍ବା ଗୋଟେ ବଡ଼ିର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେବା, ରକ୍ତ ବାନ୍ତି ହେବା, ଏ କୌଣସି ଲକ୍ଷଣ ନଥାଏ। ତାପରେ ସାଧାରଣ କାଶ ଆମେ ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ ହୋଇଯାଏ। କିନ୍ତୁ ଯକ୍ଷ୍ମା ରୋଗକୁ ଆମେ ଯେତେ ଆଣ୍ଟିବାୟୋଟିକ୍ ଦେଲେ କିମ୍ବା ଅନ୍ୟ କୌଣସି ଟ୍ରିଟମେଣ୍ଟ ଦେଲେ ବି 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ କାଶ ଲାଗି ରୁହେ। ତାକୁ ଆମେ ପରୀକ୍ଷା ନିରୀକ୍ଷା କଲା ପରେ, ଯକ୍ଷ୍ମା ସ୍ପଷ୍ଟ ହେଲା ପରେ ତାକୁ ସ୍ୱତନ୍ତ୍ର ଯକ୍ଷ୍ମା ନିରାକରଣ ପାଇଁ ଚିକିତ୍ସା କରିଥାଉ।
ସାର୍, ଯଦି ଆମେ କହିବା ଯକ୍ଷ୍ମା ଚିହ୍ନଟ ପ୍ରକ୍ରିୟା କ'ଣ?
ଯକ୍ଷ୍ମା ଚିହ୍ନଟ ପାଇଁ ବର୍ତ୍ତମାନ ତ ଆଗରୁ ଆମେ କଫକୁ, ଯେଉଁ ସକାଳର କଫକୁ ନେଇକି ସ୍ପୁଟମ୍ AFB test କରାହେଉଥିଲା। ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ସବୁ ଜାଗାରେ ଟ୍ରୁନାଟ୍ ମେସିନ୍ ଦିଆହେଇଛି, ଯେଉଁଟାକି ପାଖାପାଖି 5 to 7 lakhs cost ଆସୁଛି। ସବୁ ଜାଗାରେ ଟ୍ରୁନାଟ୍ ଦିଆହେଇଛି, ଯେଉଁ ମେସିନ୍ ଆମକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କରିକି ଜଣେଇ ଦେଉଛି ଯକ୍ଷ୍ମା ଅଛି କି ନାହିଁ। ଟ୍ରୁନାଟ୍ ଦ୍ୱାରା ଟେଷ୍ଟ ହେଉଛି। ବର୍ତ୍ତମାନ ନୂତନ ଭାବରେ ସାଇ ଟିବି ଟେଷ୍ଟକୁ ସେମାନେ ଇନକ୍ଲୁଡ଼ କରୁଛନ୍ତି। ଆଗରୁ ସ୍କିନ୍ ଭିତରେ ମଣ୍ଟକ୍ସ ଟେଷ୍ଟ କରାହେଉଥିଲା। ଏ ଦ୍ୱାରା ଯକ୍ଷ୍ମାକୁ ନିରାକରଣ ନିରୂପଣ କରାଯାଏ।
ସାର୍, ସରକାରଙ୍କର ପଦକ୍ଷେପ ଆ ଉପରେ କ'ଣ ରହିଛି?
ସରକାର ପ୍ରଥମେ ଆମର ଭାରତ ସରକାର RNTCP, Revised National Tuberculosis Control Programme ରଖିଥିଲେ। ତାପରେ ତାକୁ ଟିକିଏ ହାୟର ଭର୍ସନକୁ ଆଣିଲେ, ଯେଉଁଟାକି ନ୍ୟାସନାଲ୍ ଟ୍ୟୁବରକୁଲୋସିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ ହେଲା। ବର୍ତ୍ତମାନ ସେଟା ଟ୍ୟୁବର କଣ୍ଟ୍ରୋଲକୁ ଆସିଲା ପରେ ବର୍ତ୍ତମାନ ସେ ଏଲିମିନେସନ୍ ପ୍ରୋଗ୍ରାମ ହେଇଛି। ମାନେ ଭାରତ ସରକାର ବର୍ତ୍ତମାନ ଟିବିକୁ ମୁକ୍ତ କରିବା ପାଇଁ ଯାଉଛନ୍ତି। ନ୍ୟାସନାଲ୍ ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମରେ ଆମେ ଏବେ ତାକୁ ଅନ୍ତର୍ଭୁକ୍ତ କରୁଛୁ।
ସାର୍, ଯଦି କହିବା ଆମେ ଗାଁ ଗହଳିରେ ଯକ୍ଷ୍ମା ତ ପ୍ରାୟ ବଢ଼ିବାରେ ଲାଗିଥିଲା, ଏବେ କିନ୍ତୁ କିଛିଟା ମାତ୍ରାରେ ତାର ମୁକ୍ତ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ଗୋଟେ ଗାଁରୁ ଗୋଟେ ଲୋକଟେ ଯିବ, ସେ କେମିତି ଜାଣିବ ଯେ ତାକୁ ଯକ୍ଷ୍ମା ଏକରେ ହେଇଛି? ତାପରେ ସେ କେମିତି କୋଉ ଉପାୟରେ ଯାଇକି ଟ୍ରିଟମେଣ୍ଟ ହବ?
ଆକ୍ଚୁଆଲି ଦେଖନ୍ତୁ, ଆମର ସେଇଟା ମୁଁ ଛତ୍ରପୁର ବ୍ଲକରୁ ଯଦି ବିଲଙ୍ଗ କରେ, ତ ବହୁତ ଗୁଡ଼ା ଲୋକ ବାହାରକୁ ସେମାନେ ଯାଆନ୍ତି, ଦାଦନ ଫାଦନ କାମ କରିବାକୁ ଯାଆନ୍ତି, କିମ୍ବା ସେମାନେ ସେ ପାଖାପାଖି କୋଷ୍ଟାଲ ବେଲ୍ଟ, ଯେଉଁଟା ଉପକୂଳବର୍ତ୍ତୀ ଏରିଆ ରହିଛି, ସେଥିରେ ସେମାନଙ୍କର ଯେଉଁ ଅଭ୍ୟାସଗତ ବ୍ୟବସାୟ ବୃତ୍ତି ଅଛି, ମାଛ ଧରିବା କିମ୍ବା ବାହାରେ ଯେଉଁ ଦାଦନ ଖଟିବା, ସେମାନେ ତ ଶିଳ୍ପାଞ୍ଚଳର ଯେଉଁ ଧୂଆଁ ଅନ୍ୟାନ୍ୟ ଜିନିଷର ଶିକାର ହୁଅନ୍ତି। ସେମାନେ ବାରମ୍ବାର ଆସି ଆମକୁ କମ୍ପ୍ଲେନ୍ କଲା ପରେ ଆମେ ତାଙ୍କ ସ୍ୱତନ୍ତ୍ର ଚିକିତ୍ସା ମାଧ୍ୟମରେ ତାଙ୍କୁ ଚିହ୍ନଟ କରୁ ପ୍ରଥମେ ଏ ରୋଗୀଟିର ଆକ୍ଚୁଆଲି ଅସୁବିଧା କ'ଣ ହେଇଛି। ତାର କଫ ସାମ୍ପୁଲ ଆଶା ଦିଦି, ଆମର ANM, ସେମାନଙ୍କୁ ନେଇକି ପ୍ରଥମେ ଫାଷ୍ଟ ରୋଗୀଟିକୁ ଚିହ୍ନଟ କରୁ। ସେ ଚିହ୍ନଟ ପ୍ରକ୍ରିୟାରେ କେତେ ରୋଗୀ ଆମକୁ ସପୋର୍ଟ କରୁନଥିଲେ। ସେମାନେ ଆକ୍ଚୁଆଲି ପରୀକ୍ଷା କରିବାକୁ ହିଁ ଆସୁନଥିଲେ। ସେମାନେ ଯେଉଁ ତାଙ୍କର ମୃତ୍ୟୁବରଣ କରୁଥିଲେ, ଆମେ ତାଙ୍କର ଆକ୍ଚୁଆଲି କାରଣ ଜାଣିପାରୁନଥିଲୁ। କିନ୍ତୁ ତାକୁ ଗବେଷଣା କଲା ପରେ ଯେଉଁ 100 ଦିନିଆ କ୍ୟାମ୍ପେନିଂ ହେଲା, ସେଥିରେ ଆମେ ଘର ଘର ବୁଲିକି ପ୍ରତିଟା ଲୋକଙ୍କୁ ମାଗଣା ଏକ୍ସରେ ଜନିତ ଟିବି ଚିହ୍ନଟ କରିବା ପାଇଁ ସବୁ ପ୍ରାଇଭେଟ୍ ଫେସିଲିଟିରୁ ମାଗଣା କରିପାରିବେ, ଗଭର୍ଣ୍ଣମେଣ୍ଟରେ ମାଗଣା କରିପାରିବେ, ସେ ସୁବିଧା ଦେଲୁ। ତାପରେ ଟ୍ରୁନାଟ୍ ଫେସିଲିଟିକୁ ରକ୍ତ କଲା, ମାନେ ଆମ ରକ୍ତ ନମୁନା, କଫ ନମୁନା, ସବୁ ପ୍ରକାର ନମୁନା ଆଣିକି ମାଗଣା ପରୀକ୍ଷା କଲୁ। ଆଉ ତାଙ୍କ ମାଗଣା ପୋଷଣ ଦେଲୁ, ମାଗଣା ପୋଷଣ ଭିତ୍ତିକ ଖାଦ୍ୟ, ଯେମିତି ତାଙ୍କ ସମସ୍ତଙ୍କର ପୋଷଣ ପ୍ୟାକେଟ୍ ଦିଆଗଲା।
ସେମିତି ତାଙ୍କୁ କରିଦିଆଗଲା। ତା ଉପରେ ତାଙ୍କ ସରକାରଙ୍କ ପ୍ରଦତ୍ତ ରାଶି ଯେଉଁ 6000 ଟଙ୍କା ରହିଛି, ସେମାନେ ପାଉଛନ୍ତି 6 ମାସରେ 6000, ତା ସହିତ ସରକାର ମାଗଣା ଔଷଧ। ଏଥିରେ ସେମାନେ ସେ କଥାକୁ ଜାଣିଲା ପରେ ଆମ ସହିତ ଜଡ଼ିତ ହେଲେ, ଆମେ ସେଥିରେ ସଫଳ ବି ହେଲୁ।
ସାର୍, ଯଦି କହିବା ଆମେ ଏଇ ଯେଉଁ ଯକ୍ଷ୍ମା ରୋଗଟା ନ ହେବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଯକ୍ଷ୍ମା
ପୁନର୍ବାର ଯେତେବେଳେ ଆମେ ତ ଜାଣୁଛେ ଯକ୍ଷ୍ମା ଠିକ ହେଲା, ଭଲ ହେଇଗଲା, ତାପରେ ପୁଣି ଥରେ ନ ହେବା ପାଇଁ କେମିତି କ'ଣ ତାର ପଦକ୍ଷେପ ରହିଛି?
ଯଦି ଗୋଟେ ରୋଗୀ ଆମ ଦ୍ୱାରା ଯକ୍ଷ୍ମା ଚିହ୍ନଟ ହେଉଛି, ଆମେ ଗୋଟେ ତାର ନିଷ୍କ୍ରିୟ ଆପ୍ ରଖିଛୁ। ତ ନିଷ୍କ୍ରିୟ ଆପ୍ ମାଧ୍ୟମରେ ଆମେ ତାକୁ 6 ମାସ ଯାଏଁ ଟ୍ରାକିଂ କରୁଛୁ। 6 ମାସ ପର୍ଯ୍ୟନ୍ତ ଆମର ସବୁ ଟିବି ଚାମ୍ପିୟନ୍ସ ପ୍ରତ୍ୟେକ ଜାଗାରେ ଅଛନ୍ତି। ଟିବି ଚାମ୍ପିୟନ ମାନେ ତା ଅର୍ଥ ହେଲା ଜଣେ ଲୋକ ଟିବିରୁ ମୁକ୍ତ ହେଇକି ସିଏ ଆମ ସ୍ୱାସ୍ଥ୍ୟ ଅନୁଷ୍ଠାନ ସହିତ ଯୋଡ଼ି ହେଇଛି। ଆମେ ତାକୁ ମାସିକ ଦରମା ସହିତ ରଖିଛୁ ଯେ ସିଏ ଏ ମେସେଜଟି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ ଯେ ମୁଁ ଦେଖ ଟିବିରୁ ମୁକ୍ତ ହେଇ ଆଜି ଟିବି ଚାମ୍ପିୟନ ହେଲି, ସେ ତମେ ମଧ୍ୟ ଯକ୍ଷ୍ମାକୁ ମୁକ୍ତ କରିପାରିବ। ଆଉ ସେ 6 ମାସ ପର୍ଯ୍ୟନ୍ତ ଔଷଧ ଖାଇଲା ପରେ ତାଙ୍କୁ ଏ ଯେଉଁ ମାଦକ ଦ୍ରବ୍ୟର ବ୍ୟବହାରରୁ କିମ୍ବା ତାଙ୍କର ଯେକୌଣସି ହାବିଟ୍ ଲାଗି ଯକ୍ଷ୍ମା ହୋଇଥିଲା, ତାକୁ ଦୂରୀଭୂତ କରିବା ପାଇଁ ଆମେ ଗୋଟେ ଗୋଟେ କାଉନସିଲିଂ ସେଣ୍ଟର ଖୋଲିଛୁ, ଯେଉଁଟା ତାଙ୍କୁ ବାରମ୍ବାର କାଉନସିଲିଂ କରାହେଉଛି, ତାଙ୍କୁ ଦେଖାହେଉଛି ଯେ ସେମାନେ ଆଉ ସେ ଅଭ୍ୟାସରୁ ନିବୃତ୍ତ ରହୁଛନ୍ତି।
ସାର୍, ଟିବି ମୁକ୍ତ ପଞ୍ଚାୟତ କେଉଁ କେଉଁ କ୍ରାଇଟେରିଆରେ ନିଆହେଇଛି?
ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ଟିବି ମୁକ୍ତ ପଞ୍ଚାୟତ ଅଛି, ସେଥିରେ ମୋର 23 ଗୋଟି ପଞ୍ଚାୟତ ଭିତରୁ 5ଟା ଟିବି ମୁକ୍ତ କରାହେଇଛି। ଏଇଟା ଆମ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା ଯେ ଟିବି ମୁକ୍ତ ପଞ୍ଚାୟତ ପାଇଁ ଆମେ ସେଥିରେ ଦେଖୁଛୁ ଯେ ସେଥିରେ କମ୍ ସଂଖ୍ୟକ ଟିବି ରୋଗୀ ଥିବେ, ଆଉ ଟିବି ରୋଗୀ ଯେଉଁମାନେ ବି ଚିହ୍ନଟ ହେଇଥିବେ ସେମାନଙ୍କ କୋର୍ସ କମ୍ପ୍ଲିଟ୍ ହେଇଥିବ, ସେମାନଙ୍କର ସ୍ଥାନୀୟ ସରପଞ୍ଚ ନିଷ୍କ୍ରିୟ ମିତ୍ର ହୋଇଥିବେ, ମାନେ ସିଏ କୌଣସି ଗୋଟେ ଟିବି ପେସେଣ୍ଟକୁ ଆଡପ୍ଟ କରିକି ତା ଖାଦ୍ୟପେୟର ବ୍ୟବସ୍ଥା କରିଥିବେ, ପୋଷଣଯୁକ୍ତ ଖାଦ୍ୟ ତାକୁ ଦିଆହେଉଥିବ। ଆଉ ଟିବି ମୁକ୍ତ ପଞ୍ଚାୟତରେ 100 ଭାଗରୁ ପାଖାପାଖି 3ରୁ 4 ଜଣ ରୋଗୀ ହିଁ ମାତ୍ର ସେଥିରେ ଡିଟେକ୍ଟ ହେଇଥିବେ ଆଉ ଟ୍ରିଟମେଣ୍ଟରେ ଥିବେ, ଅଣ୍ଡର ଟ୍ରିଟମେଣ୍ଟ ଥିବେ, ଆଉ ଟିବି ମୁକ୍ତ ବି ହେଇଯାଇଥିବେ, ତାଙ୍କୁ ସେ କ୍ରାଇଟେରିଆରେ ଦିଆଯାଏ।
ସାର୍, ଆମେ ଯେତିକି ଜାଣିଛୁ ଓଏସ୍ଇପିରେ ତରଫରୁ ସେବାରତ୍ନ ପୁରସ୍କାର ଓଡ଼ିଶା ଟିବି ମୁକ୍ତ ଭାବରେ ଦ୍ୱିତୀୟ, ଛତ୍ରପୁର ପ୍ରଥମ ବ୍ଲକ ହେଇଛି, ଯାହାକି ଆପଣଙ୍କ ମାଧ୍ୟମରେ ଏଇଟା ସକ୍ସେସ୍ ହେଇଛି। କ'ଣ ଥିଲା ସେ ଅନୁଭୂତି?
ଆମେ ଆକ୍ଚୁଆଲି ପ୍ରଥମେ ମୁଁ ଯେତେବେଳେ ଗୋଟେ ମେଡ଼ିକାଲ ପ୍ରାକ୍ଟିସନର, ମୁଁ ବି ବହୁତ ଟାଇମ୍ରେ ଯେତେବେଳେ କରୋନା ପରେ ଆଉ ବାୟୁଜନିତ ରୋଗମାନେ ଟିବିକୁ ହିଁ ଦେଖିଲି, ଆଉ ସେ ଏରିଆରେ ବହୁତ ଲୋକ ଟିବି ଆକ୍ରାନ୍ତ ଥିଲେ। ମୁଁ ମୋର ଆଫ୍ଟର ମ୍ୟାରେଜ୍ ପରେ ମୁଁ ମଧ୍ୟ ଗୋଟେ ଏମିତି ଟିବି ପେସେଣ୍ଟକୁ ଦେଖିଲି, ତାର ଯେଉଁ ଭଳିଆ ଶାରୀରିକ ବର୍ଣ୍ଣାଢ୍ୟ ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୋତେ ତାପରେ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟ ପୋଜିସନକୁ ଆସିଲି, ସେତେବେଳେ ପ୍ରଥମେ ମୋତେ ଏଇ ଯୋଜନାଟି ମୋ ହସ୍ତାନ୍ତର ହେଲା ଯେ ଆପଣ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନକୁ ସଫଳ କରନ୍ତୁ। ତ ସେଥିପାଇଁ ମୁଁ ସେଥିରୁ ମାଡ଼ି ଆସିଲି, ଘରକୁ ଘର ଗଲି, ବୁଲିଲି, ଯେଉଁ ଲୋକମାନେ ଆମ ସାମିଲ ହେଉନାହାନ୍ତି ତାଙ୍କ ପାଇଁ ମାଇକ୍ରୋଫୋନ୍ ବ୍ୟବସ୍ଥା କଲି, ଆଶା କର୍ମୀଠୁ ଷ୍ଟାର୍ଟ କରି ଏଏନ୍ଏମ୍ ମାନଙ୍କ ସମସ୍ତଙ୍କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଆମ ଟିମ୍ ଗଠନ କଲୁ, ତା ଦ୍ୱାରା ଏଇ କାର୍ଯ୍ୟଟି ସଫଳ ହେଲା।
ତ ଠିକ୍ ଅଛି ସାର୍, ତ ଆମେ ବହୁତ ବିଷୟରେ ଯକ୍ଷ୍ମା ବିଷୟରେ ବହୁତ କିଛି ଜାଣିଲେ। ଯେହେତୁ ବର୍ଷା ଦିନ ଏବେ ଆସିଲାଣି, ତ ଆପଣଙ୍କଠୁ ଆମେ କିଛିଟା ଆଉ ଆଶା କରିବୁ କି ଡେଙ୍ଗୁ ମାନେ ଡେଙ୍ଗୁ କ'ଣ, କେମିତି ସେଟା ବ୍ୟାପୁଛି ଆଉ ତାର ନିରାକରଣ କ'ଣ ରହିଛି?
ଡେଙ୍ଗୁ ବର୍ତ୍ତମାନ ଡେଙ୍ଗୁ ସିଜନ ଷ୍ଟାର୍ଟ ହେଇଗଲା, କାହିଁକିନା ଏଟା ଖରାର ବର୍ଷାର ମଧ୍ୟାନ୍ତର ସିଜନ। ଏବେ ମୌସୁମୀ ବାୟୁ ଆସିବାର ଅଛି। ଆଗାମୀ 27 ତାରିଖରୁ ବର୍ଷା ହେବ ଯାହା ଶୁଣାଯାଉଛି। ତ ବର୍ଷା ହେଲା ପରେ ଲୋକମାନଙ୍କର ପ୍ରାକୃତିକ ଧାରଣା ଅଛି ଯେ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ। ଡେଙ୍ଗୁ ଆକ୍ଚୁଆଲି ଏଡିସ୍ ମଶା ଦ୍ୱାରା ହୁଏ, କିନ୍ତୁ ଯେଉଁ ସ୍ୱଚ୍ଛ ପାଣି ଗୋଟେ ଜାଗାରେ ବହୁତ ଦିନରେ ଜମା ରୁହେ, ସେ ସ୍ୱଚ୍ଛ ଜଳରେ ତାର ଡିମ୍ବକୋଷ ଦିଏ ବା ଅଣ୍ଡକୋଷ ତାର ଯାହା ଅଛି ସେ ସ୍ୱଚ୍ଛ ଜଳରେ ଦିଏ, ସ୍ଥିର ଜଳରେ ଦିଏ। ଯେମିତି ବନ୍ଧ ପାଣି ହେଲା, ପୋଖରୀ ପାଣି ହେଲା, ସେ ନହେଲେ କୌଣସି ଗଡ଼ିଆ ପାଣି ହେଲା, ସେଠି ଦିଏ। ଚଳିତ ଜଳରେ ସିଏ ତାର ଅଣ୍ଡା କିମ୍ବା ଡିମ୍ବକୋଷ କରେନି। ଆମେ ଯେକୌଣସି ଖାଦ୍ୟ ଖାଉଛୁ, ସେ ଖାଦ୍ୟର ଯେଉଁ ପାଣି ବ୍ୟବହାର କରାହେଉଛି, ବିଭିନ୍ନ ବାହାର ଖାଦ୍ୟ ଫାଷ୍ଟଫୁଡ଼୍ ଯାହା ବି ଖାଉଛୁ, ସେ ପାଣିରେ ତାଙ୍କର ଡିମ୍ବକୋଷଟି ଥାଏ। ଆମେ ଖାଲି ମଶା କାମୁଡ଼ିଲେ ହିଁ ଆମକୁ ଡେଙ୍ଗୁ ହେବ ଚିନ୍ତା କରିବାଟା ଭୁଲ। ସେ ଆମ ସ୍ୱଚ୍ଛତା, ଆମର ସେ ଯେଉଁ ପାଣି ଫୁଟି ନ ଫୁଟେଇକି ପାଣି ପିଇବା, ଖରାପ ପାଣିର ବ୍ୟବହାର କରିବା, ଆମେ ଯେକୌଣସି ଫାଷ୍ଟଫୁଡ଼୍ ଖାଉଛେ ସେଥିରେ ତାର ଏଗ୍ ସେଲ୍ଟା ସେଥିରେ ଥାଉଛି। ତ ସେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆକ୍ଚୁଆଲି ଆମ ଦେହ ଭିତରେ ତାର ଡିମ୍ବାଣୁ ଆସିକି ତାର ଗ୍ରୋଥ୍ କରିକି ତାର ଡେଙ୍ଗୁ ବ୍ୟାପୁଛି। ଡେଙ୍ଗୁ ବ୍ୟାପିଲେ ବର୍ତ୍ତମାନ ଆମର ପଦକ୍ଷେପ ହେଲା, ଆମେ ପ୍ରଥମେ ଜ୍ୱର ଆସିବ ଆଉ ହାଡ଼ ଗୋଡ଼ ଗଣ୍ଠି ସବୁ ବିନ୍ଧା ହେବ। ଆଉ ଡେଙ୍ଗୁ ପାଇଁ ଆଉ ଗୋଟେ ମୁଖ୍ୟତଃ କାରଣ, ତା ପାଇଁ ତ ଆମକୁ ଦରକାର ପ୍ଲେଟଲେଟ୍, ଯେଉଁଟା ଟ୍ରିଟମେଣ୍ଟ ୟୁଜ୍ କରାଯାଏ, ଧଳା ରକ୍ତ ବୋଲି ଆମେ ତାକୁ ପ୍ଲେଟଲେଟ୍ ୟୁଜ୍ କରାଯାଏ।
ଡେଙ୍ଗୁ ହେଲେ ପ୍ଲେଟଲେଟ୍କୁ ସେ ଖାଇଯାଏ।
ସାର୍, ଏଇଠି ଗୋଟେ ପ୍ରଶ୍ନ ପଚାରିବି ଯେ ଯେତେବେଳେ ସାଧାରଣ ଜନତାଙ୍କ ଉପରେ ଗୋଟେ ଆସେ, ମନରେ ଗୋଟେ ଆଶଙ୍କା ଆସେ କି ଡେଙ୍ଗୁ ମଶା ଯେଉଁ ଅଛନ୍ତି କାମୁଡ଼ିଲେ ତ ଅନ୍ୟ ଜଣକୁ ସେଇଟା, ମାନେ ଡେଙ୍ଗୁ କାମୁଡ଼ିବା ଦ୍ୱାରା ଅନ୍ୟ ଜଣକୁ କାମୁଡ଼ିଲେ ସେଇଟା ଡେଙ୍ଗୁ ହୁଏ?
ନାଇଁ, ସେଇଟା ଲୋକଙ୍କର ସେ ଷ୍ଟିଗ୍ମା। ଯେମିତି ଏବେ ଆପଣ ଟିବି ବିଷୟରେ ଆମେ ଆଲୋଚନା କଲେ, ଲୋକଙ୍କର ଷ୍ଟିଗ୍ମା ଥିଲା ଟିବି ପେସେଣ୍ଟକୁ ଆମେ ପାଖରେ ରଖିବାନି, ଘରୁ କାଢ଼ିଦେବା। ସେ ଡେଙ୍ଗୁ ସେଭଳିଆ ବ୍ୟାପେ ନାହିଁ। ଡେଙ୍ଗୁ କେବଳ ଆମର ଚିରାଚରିତ ବ୍ୟବହାର ଅନୁସାରେ ଜଣକୁ ଡେଙ୍ଗୁ ହେଲେ ଆଉ ଜଣକୁ ହେବ ବୋଲି ସେମିତି କୌଣସି ସ୍ଥାନରେ ବି ଆମେ ଆଜି ଯାଏଁ ପରିଲକ୍ଷିତ କରିନାହୁଁ। କେବଳ ଆମ ନିଜର ଚାଲିଚଳଣି ଉପରେ ଡେଙ୍ଗୁକୁ ଆମେ କଣ୍ଟ୍ରୋଲ କରିପାରିବା। କେବଳ ଆମ ଘରର ଚାରିପାର୍ଶ୍ୱର ସ୍ୱଚ୍ଛତା ଯଦି ଆମେ ଠିକ୍ଠାକ୍ ମେଣ୍ଟେନ୍ କରିବା, ଆମେ ଡେଙ୍ଗୁ ମୁକ୍ତ ରହିବା।
ସାର୍, ଯଦି ଡେଙ୍ଗୁ ଜଣକୁ ହେଇଛି, ତା ପାଖରେ ଜଣେ ଗୋଟେ ସୁସ୍ଥ ଲୋକଟେ ରହୁଛି, ତାକୁ କ'ଣ ଡେଙ୍ଗୁ ହେବାର କିଛି ସମ୍ଭାବନା ରହିଛି?
ନାଇଁ, ସେମିତି ସମ୍ଭାବନା ନାହିଁ। କିନ୍ତୁ କେତେକାଂଶରେ କ'ଣ ହୁଏ, ଗୋଟେ ପରିବାରରେ ଯଦି ଜଣେ ଅସ୍ୱାସ୍ଥ୍ୟକର ପରିବେଶରୁ ଆସିଛି, ତ ଯଦି ସେମାନେ ସେଇଭଳିଆ ହାତ ନ ଧୋଇକି ସେଇ ପାଣିରେ ସେମାନେ ପୁନର୍ବାର ରୋଷେଇ କରୁଥିବେ, ଯେଉଁଥିରେ କି ଡେଙ୍ଗୁ ମଶାର ଡିମ୍ବକୋଷ ଥିବ, ତ ତାଙ୍କ ଘରଟା ତାକୁ ଇନଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ। କିନ୍ତୁ ଡେଙ୍ଗୁ ଗୋଟେ ଡିଆଁ ରୋଗ ନୁହେଁ।
ତ ନିଶ୍ଚିନ୍ତ ଭାବରେ ଆଜି ଆମେ ଡକ୍ଟର ସ୍ୱାଧୀନ ରଥଙ୍କ ଠାରୁ ବହୁତ ଭଲ ଟିପ୍ସ ଆମେ ଜାଣିଲେ କି ଯକ୍ଷ୍ମା ଆଉ ଡେଙ୍ଗୁ ବିଷୟରେ। ତ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।